ସମସ୍ତଙ୍କୁ, ମୋର ପ୍ରଭୁଙ୍କ ଲୋକମାନଙ୍କୁ ମୋ ସେବା କାର୍ଯ୍ୟ ତରଫରୁ, ମୋ ପରିବାର ତରଫରୁ ନୂତନ ବର୍ଷର ହାପି ନ୍ୟୁ ଇୟର୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପରିବାରକୁ, ଆପଣମାନଙ୍କର ସେବା କାର୍ଯ୍ୟକୁ, ଆପଣଙ୍କର ବିଜନେସକୁ, ଆପଣମାନଙ୍କର ଚାକିରି କ୍ଷେତ୍ରକୁ ବହୁଳ ମାତ୍ରାରେ 2022ରେ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ମୋର କହିବାର ଆସିବାର ଏ ଭିଡ଼ିଓରେ ଆଉ ଉଦ୍ଦେଶ୍ୟ ଏଇଟା କି ଆପଣ ବହୁତ ଦିନ ଧରିକି ସୁସମାଚାର ଇଣ୍ଡିଆ ଚ୍ୟାନେଲକୁ ଆପଣ ଫଲୋ କରି ଆସୁଥିଲେ, ଆଉ ଏବେ ଅନେକ ମାସ ହେଲାଣି ଆପଣମାନେ ସେଇ ଚ୍ୟାନେଲରେ ଆଉ ମୋତେ ଆଉ ପାଇପାରୁନଥିବେ। ହେଇପାରେ ମୋର ସେଇ ଚ୍ୟାନେଲରେ ଅନେକ ପୁରାତନ ଭିଡ଼ିଓ ଗୁଡ଼ା ରହିଛି, କିନ୍ତୁ ପ୍ରାୟ 3 ମାସ 4 ମାସ ହେବ ମୁଁ ସେଇ ଚ୍ୟାନେଲରେ ମୋର କୌଣସି ନୂତନ ଭିଡ଼ିଓ ଆପଣ ପାଇପାରୁନଥିବେ। କାରଣ ଆଉ ସେଇ ଚ୍ୟାନେଲଟି ଅଟୋମେଟିକ୍ ଜଣେ ବ୍ୟକ୍ତି ଯିଏକି ମୋ ସହିତ ସେବା କାର୍ଯ୍ୟ କରୁଥିଲେ, ଆଉ ମୋ ଠାରୁ ତାହା ସେ ଫ୍ରଡ଼୍ କରିକି ନେଇଯାଇଛନ୍ତି, ଆଉ ସେ ଏବେ ନିଜେ ସେ ଚ୍ୟାନେଲକୁ ଚଲାଉଛନ୍ତି। ମୋତେ ଆଉ ଆପଣମାନେ ସୁସମାଚାର ଇଣ୍ଡିଆ ଚ୍ୟାନେଲରେ ଆପଣ ପାଇପାରିବେ ନାହିଁ। ଯଦି ଆପଣମାନେ ମୋର ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି ମୋର ପ୍ରଭୁଙ୍କ ଲୋକମାନେ, ତେବେ ଆପଣମାନେ ଏହି ସୁସମାଚାର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ଆପଣ ଅନେକ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ, ପ୍ରଭୁଙ୍କ ବାକ୍ୟ ଦେଖିବା ପାଇଁ ସୁଯୋଗ ପାଇପାରିବେ। କାରଣ ଆଉ ମୁଁ ଆଉ ସୁସମାଚାର ଇଣ୍ଡିଆକୁ ଆଉ ଆସୁନାହିଁ, ଯାଉନାହିଁ। ଆଉ ଯେଉଁ ବ୍ୟକ୍ତି ସହିତ କରୁଥିଲୁ, ସେ ମୋ ସହିତ ଆଉ ସେ ଏକ୍ସଟ୍ରା ହେଇଯାଇଛନ୍ତି। ID, ତାଙ୍କ ପାସୱାର୍ଡ଼ ସେ ନେଇଯାଇଛନ୍ତି, ଆଉ ମୋତେ ସେଇଟା ଦେବା ପାଇଁ ସେ ଚାହୁଁନାହାନ୍ତି। ସେଥିପାଇଁ ମୁଁ ଏବେ ଏହି ଚ୍ୟାନେଲରେ, ଏଇଟା ମୋର ନିଜସ୍ୱ ଚ୍ୟାନେଲ, ମୋର ନିଜ ବ୍ୟକ୍ତିଗତ ଚ୍ୟାନେଲ, ଆପଣମାନେ ଏଇ ଜାଗାରେ ମୋତେ ପ୍ରତ୍ୟେକ ଦିନ ପାଇପାରିବେ। ସେଥିପାଇଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ଯଦି ଆପଣମାନେ ଆଉ ବାକ୍ୟ ଶୁଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଯଦି ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ଆଉ ମୋ ବାକ୍ୟକୁ ଆପଣ ଅନୁସରଣ କରୁଛନ୍ତି ଆଉ ତାହା ଭଲ ଲାଗୁଛି, ପ୍ରଭୁଙ୍କ ପାଇଁ ଆପଣ ଗୋଟିଏ ଥର ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଆପଣମାନଙ୍କ ସାଙ୍ଗସାଥିକୁ ଏଇ ଭିଡ଼ିଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରି ପ୍ରତ୍ୟେକ ସୁସମାଚାର ଇଣ୍ଡିଆର ଫଲୋଅର୍ସମାନେ ସେଇ ଜାଗାରୁ ଆସିକି ସୁସମାଚାର ଓଡ଼ିଶାକୁ ସେମାନେ ଫଲୋ କରିବେ ଏବଂ ମୋର ବାକ୍ୟ ସେମାନେ ଶୁଣିବା ପାଇଁ ସୁଯୋଗ ପାଇବେ। ସେଥିପାଇଁ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ମୋର ପ୍ରିୟ ବନ୍ଧୁଗଣ, ଥରେ ଆପଣ ସେୟାର କରନ୍ତୁ ଏଇ ଭିଡ଼ିଓକୁ ଆପଣ ପ୍ରତ୍ୟେକ ଗ୍ରୁପରେ, ଯାହାଦ୍ୱାରା ସମସ୍ତ ବନ୍ଧୁମାନେ ମୋର ଏଇ ସୁସମାଚାର ଓଡ଼ିଶା ଚ୍ୟାନେଲକୁ ଫଲୋ କରିବେ ଏବଂ ମୋତେ ସେମାନେ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।